କାହିଁକି ଏମିତି ହେଉଛନ୍ତି ଦୁଇ ନାନୀ? ପଶ୍ଚିମବଙ୍ଗରେ ମମତା ଆଉ ଓଡ଼ିଶାରେ ଲେଖାଶ୍ରୀ। ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ, ଟାର୍ଗେଟରେ ବିଜେପି। ପ୍ରତି କଥାରେ ବିରୋଧୀ ବିଜେପିକୁ ଘେରୁଛନ୍ତି ଦୁଇ ଦିଦି। ହଁ ଆଜ୍ଞା, ଓଡ଼ିଶାରେ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ଦୁଇ ଜଣଙ୍କ ଟାର୍ଗେଟରେ ବିଜେପି ସରକାର। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ବିଜେପି ସରକାରକୁ ପ୍ରତି କଥାରେ ଟାର୍ଗେଟ କରୁଥିବା ବେଳେ ସେହିପରି ଓଡ଼ିଶାରେ ମଧ୍ୟ ଲେଖାଶ୍ରୀ ସାମନ୍ତ ସିଂହାର ଓଡ଼ିଶା ସରକାରକୁ ଘେରୁଛନ୍ତି। ପୂର୍ବରୁ ବିଜେପିରେ ଥିବା ଲେଖାଶ୍ରୀ କ୍ଷମତା ଲୋଭରେ ଦଳ ଛାଡ଼ି ବିଜେଡିରେ ଯୋଗଦେଲେ। ହେଲେ ଫଳଶୂନ୍ୟ ହେବା ପରେ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି, ଯେଉଁଥିପାଇଁ କ'ଣ କରିବେ ବୁଝିପାରୁନାହାନ୍ତି। ବିଜେପିକୁ ଇଆଡୁ ସିଆଡୁ କହି ସମାଲୋଚିତ ହେଉଛନ୍ତି। ଏଇ କିଛିଦିନ ତଳେ କେନ୍ଦ୍ର ଏବଂ ରାଜ୍ୟରେ ବଜେଟ୍ ଉପସ୍ଥାପନ ହୋଇଛି। ଆଉ ଏହି ବଜେଟକୁ ନେଇ ଦୁଇ ଦିଦି ବିଜେପିକୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଶା ସରକାର ମୋହନ ମାଝୀ ରାଜ୍ୟ ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଥିବା ବେଳେ ବଜେଟରେ ରାଜ୍ୟର ବିକାଶ ହେବା ଭଳି କିଛି ନଥିବା କହି ବିରୋଧୀ ଦଳ ବିଜେଡି ସମାଲୋଚନା କରିଥିଲେ। ତେବେ ବଜେଟ୍ ଦୂରଦୃଷ୍ଟିବିହୀନ, ମହିଳା ଯୁବକଙ୍କ ପାଇଁ ସ୍ୱାବଲମ୍ବୀ ହେବାର ରୂପରେଖ ନାହିଁ, ମହିଳାଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ, ଶିଳ୍ପ ବା ଅର୍ଥନୈତିକ କାର୍ଯ୍ୟକଳାପ, ସର୍ଭିସ ଇଣ୍ଡଷ୍ଟ୍ରି ପାଇଁ ବି କିଛି ନାହିଁ, ଖାଲି କ୍ଷମତାକୁ ଆସିବା ପାଇଁ ମିଛ ସତ କହି ଜାଣିଛନ୍ତି ବୋଲି ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଲୋକଙ୍କୁ ମତିଭ୍ରମ କରାଇବା ବା ପୁରୁଣା ସରକାରର ଉପଲବ୍ଧିକୁ ଭୁଲିବା ପାଇଁ ମୋହନ ମାଝୀ ଚେଷ୍ଟା କରୁଥିବା, ତେବେ ଯାହାକୁ ନେଇ ଲେଖାଶ୍ରୀ ମଧ୍ୟ ସମାଲୋଚିତ ହୋଇଥିଲେ। ସେହିପରି ମୋଦି ସରକାରଙ୍କ 3.0ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ଦେଶର ବଜେଟକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଥିଲେ ଯେ କେନ୍ଦ୍ର ବଜେଟରେ ପଶ୍ଚିମବଙ୍ଗ ସମ୍ପୂର୍ଣ୍ଣ ଭାବେ କୁଆଡ଼େ ବଞ୍ଚିତ ହୋଇଛି ଏବଂ ଗରିବ ଲୋକଙ୍କ ସ୍ୱାର୍ଥକୁ ବିଚାରକୁ ନିଆଯାଇ ନାହିଁ। କେନ୍ଦ୍ର ବଜେଟରେ ରାଜନୈତିକ ପକ୍ଷପାତିତା ଏବଂ ଲୋକ ବିରୋଧୀ ବୋଲି ଏହି ବଜେଟ୍ ଦିଗହୀନ, ଏହା କେବଳ ଗୋଟିଏ ଦଳକୁ ଖୁସି କରିବାକୁ ପ୍ରସ୍ତୁତ ହୋଇଛି ବୋଲି ମମତା କହିଥିଲେ। ତେବେ ସେତିକି ନୁହେଁ, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୀତି ଆୟୋଗର ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ବୈଠକର ଅଧାରୁ ଉଠି ଆସି କେନ୍ଦ୍ର ବିଜେପି ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ତାଙ୍କୁ ମାତ୍ର 5 ମିନିଟ୍ ସମୟ ଦିଆଯାଇଥିବା କହି କେନ୍ଦ୍ର ପାତର ଅନ୍ତର କରୁଥିବା ଆରୋପ ମଧ୍ୟ ଲଗାଇଥିଲେ, ଯାହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ କଥା ହେଉଛି, ଉଭୟ ମମତା ଏବଂ ଲେଖାଶ୍ରୀ କେନ୍ଦ୍ର ଓ ରାଜ୍ୟ ବଜେଟକୁ ସମାନ ଢଙ୍ଗରେ ସମାଲୋଚନା କରିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନେ ବିଜେପି ସରକାରଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଦୁହେଁ ସବୁବେଳେ ବିଜେପି ସରକାର ବିପକ୍ଷରେ ସ୍ୱର ଉଠାଉଥିବା ବେଳେ କେଉଁ ବିଷୟରେ ଟିପ୍ପଣୀ ରଖନ୍ତୁ ବା ନ ରଖନ୍ତୁ, ବିଜେପି ସରକାରଙ୍କ ପ୍ରତି ନିଷ୍ପତ୍ତିରେ ଏମାନେ ବିରୋଧ କରି ସବୁବେଳେ ଦେଶ ତଥା ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।